ଦେଖିଲା ବୈଭବଙ୍କ ଦମ୍, ପିଟିଲେ 15ଟି ଛକା ଏବଂ 15ଟି ଚୌକା ସହ 175 ରନ୍। ଜିହାଁ ଦର୍ଶକ ବନ୍ଧୁ, ଜିମ୍ବାୱେର ହରାରେ ସ୍ପୋର୍ଟସ କ୍ଲବରେ ଆଜି 19 ବର୍ଷରୁ କମ୍ ପୁରୁଷ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ତେବେ ଏହି ଭାରତୀୟ ବ୍ୟାଟର ମୁଖ୍ୟ ଆକର୍ଷଣ ସାଜିଥିଲେ 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ପ୍ରଚଣ୍ଡ ଆକ୍ରମଣରେ ଇଂଲଣ୍ଡ ଦଳର ବୋଲରମାନେ ନିଷ୍ପ୍ରଭ ସାବ୍ୟସ୍ତ ହୋଇଥିଲେ। ଲାଗୁଥିଲା ଯେପରି ବୈଭବଙ୍କ ପାଇଁ ଇଂଲଣ୍ଡ ବୋଲରଙ୍କ ପାଖରେ କୌଣସି ଉତ୍ତର ନଥିଲା। ବୈଭବ ମାତ୍ର 55ଟି ବଲରେ ଶତକ ଅର୍ଜନ କରିବା ପରେ ନିଜର 150 ରନ୍ ପୂରଣ କରିବାକୁ ଆଉ ମାତ୍ର 16ଟି ବଲ୍ ନେଇଥିଲେ। ଶେଷରେ ସେ ମାତ୍ର 80ଟି ବଲରୁ 175 ରନ୍ କରିବା ପରେ ମ୍ୟାନି ଲିମଚେନଙ୍କ ବଲରେ ଥମାସ ହ୍ୟୁଜଙ୍କ ହାତରେ ଧରା ପଡ଼ିଥିଲେ। ନିଜର ଏହି ଇନିଂସରେ ସେ ଏପର୍ଯ୍ୟନ୍ତ 15ଟି ଛକା ଏବଂ 15ଟି ଚୌକା ମାରିଥିଲେ। ତାଙ୍କର ଏହି ଇନିଂସ ବଳରେ ଭାରତ 50 ଓଭରରେ 9 ୱିକେଟ୍ ହରାଇ 411 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା ଫାଇନାଲ ମ୍ୟାଚ୍ରେ। ଯେଉଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ବିସ୍ମୟ ବାଳକ, ଭୟଙ୍କର ବାଳକ, ନିର୍ଭୟ ଭାବରେ ଲିଡର ହୋଇକି ଓପନିଂ ଆସି ଯେଉଁଭଳି ତାଣ୍ଡବ ବ୍ୟାଟିଂ କରୁଛନ୍ତି, ସାରା ବିଶ୍ୱ ଦେଖିସାରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ବିଶ୍ବ ଦେଖିଲା ବୈଭବଙ୍କ ଦମ୍ ଆଉ ଏକାକୀ ପିଟିଲେ 15ଟି ଛକା ଏବଂ 15ଟି ଚୌକା। 175 ରନ୍ର ତୁଫାନ ରେଟ୍, 218 ରନ୍ର ଷ୍ଟ୍ରାଇକ୍ ରେଟ୍ ସହିତ 175 ରନ୍ର ମାତ୍ର 80 ବଲ୍ରେ। ଯେଉଁ ଦର୍ଶକ ବନ୍ଧୁ, ତାହା ବି ଫାଇନାଲ ମ୍ୟାଚ୍ରେ। ଏହା ପୂର୍ବରୁ ସେମିଫାଇନାଲ ଆଫଗାନିସ୍ତାନ ବିପକ୍ଷରେ ମାତ୍ର 23 ବଲ୍ରେ 68 ରନ୍ର ଏକ ଧୂଆଁଧାର ପାରି ଖେଳିଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ତାଙ୍କ ଜଲବା ଦେଖିଲା ସାରା ବିଶ୍ୱ। ଇଂଲଣ୍ଡକୁ ପାଣି ଚଟେଇ, ମାନେ ଇଂଲଣ୍ଡକୁ ଧୂଳି ଚଟେଇ 100 ରନ୍ରେ ଫାଇନାଲ ମ୍ୟାଚ୍ରେ ଜିତିଲା ଭାରତୀୟ ୟଙ୍ଗ ଦଳ। ଯେଉଁ ଦର୍ଶକ ବନ୍ଧୁ, 2026 ଭାରତୀୟ ଅଣ୍ଡର 19 ଟିମ୍ ଚାମ୍ପିୟନ ହୋଇଛି ଖାସ କରି ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ। ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ ବଳରେ ଭାରତୀୟ ଟିମ୍ ଏକ ବଡ଼ ସ୍କୋର ଛିଡ଼ା କରିଥିଲା। ଆଉ ଇଂଲଣ୍ଡ ଟିମ୍ ମଧ୍ୟ ଲଢ଼ୁଆ ବ୍ୟାଟିଂ କରି 40 ଓଭରରେ ଅଲ୍ ଆଉଟ୍ ହୋଇଥିଲା, କିନ୍ତୁ 311 ରନ୍ ପର୍ଯ୍ୟନ୍ତ ଯାଇପାରିଥିଲା। ଯେଉଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ଟିମ୍ ପ୍ରଥମରୁ ଭଲ ବ୍ୟାଟିଂ କରିଥିଲା, କିନ୍ତୁ ମିଡିଲ୍ ଅର୍ଡରର କିଛି ୱିକେଟ୍ କୋଲାପ୍ସ ହେବା ଯୋଗୁଁ ଭାରତ ଟିମ୍ ତାଙ୍କୁ ସହଜରେ ଅଲ୍ ଆଉଟ୍ କରିବା ପାଇଁ ସୁବିଧା ହୋଇଥିଲା। ଆଉ ଲାଷ୍ଟରେ ଇଂଲଣ୍ଡର ଜଣେ ବୋଲର ଅଲରାଉଣ୍ଡର 100 ରନ୍ର ଏକ ଭଲ ଦମଦାର ପାରି ଖେଳିଥିଲେ, କିନ୍ତୁ ଇଂଲଣ୍ଡକୁ ଜିତାଇ ପାରିନଥିଲେ। ଯେଉଁ ସବୁ ଭାରତ ଏହି ମ୍ୟାଚ୍କୁ 100 ରନ୍ ଜିତିଥିଲା। ଆଉ ଏହି ମ୍ୟାଚ୍ରେ ହିରୋ ସାଜିଥିଲେ ଭାରତର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଏହି ମ୍ୟାଚ୍ରେ ସେ 80ଟି ବଲ୍ରେ 15ଟି ଚୌକା, 15ଟି ଛକା ସହାୟତାରେ 175 ରନ୍ର ଏକ ତାବଡ଼ତୋଡ଼ ପାରି ଖେଳିଥିଲେ। ଆଉ ଏ ଅଣ୍ଡର 19 ବିଶ୍ୱକପ୍ରେ ଏକାଧିକ ରେକର୍ଡର ଅଧିକାରୀ ହୋଇଛନ୍ତି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହେବା ସହିତ ମ୍ୟାନ୍ ଅଫ୍ the series ବା ଟୁର୍ଣ୍ଣାମେଣ୍ଟ ବି ଘୋଷିତ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ତ ଭାରତ ଏଥିସହିତ ଅଣ୍ଡର 19 ବିଶ୍ୱକପ୍ ଷଷ୍ଠ ଥର ପାଇଁ ବିଜେତା ହୋଇସାରିଛି ଇଂଲଣ୍ଡକୁ ହରାଇ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ କି ବୈଭବ ସୂର୍ଯ୍ୟବଂଶୀ ନେଇ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।